କଟକରେ କରୋନାକୁ ହରାଇଲେ 94 ବର୍ଷୀୟ ବୃଦ୍ଧ। କଟକ ମହାନଦୀ ବିହାରର ବ୍ରଜକିଶୋର ସିଂ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଗତ 22 ତାରିଖରେ ବ୍ରଜକିଶୋରଙ୍କ ଦେହ ଖରାପ ଥିବାରୁ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ ଆସିବାରୁ ପରଦିନ ତାଙ୍କୁ କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ଓ ନିଜର ଆତ୍ମବିଶ୍ୱାସ ବଳରେ ସେ କରୋନାକୁ ପରାଜିତ କରିଛନ୍ତି। ବ୍ରଜକିଶୋର ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ନୀତିକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
24 years is a very big challenge because Corona has not left a single option for anyone, no age bar group. 32 ବର୍ଷର ଲୋକ ବି ଯାଉଛନ୍ତି, 12 ବର୍ଷର ଲୋକ ବି ଯାଉଛନ୍ତି, 30 ବର୍ଷର ଲୋକ ବି ଯାଉଛନ୍ତି। ଆଉ ଗୋଟେ 94 ବର୍ଷର ଲୋକ ସୋଡ଼ିୟମ୍ କରେକ୍ସନ୍ ହେଲା, ତାପରେ ସେ ଉଠିଲେ। I must thank Doctor Pradeep Mohanty because he has spearheaded the team.
ବହୁତ ଖୁସି ଲାଗୁଛି ଯେ ଆଜି ଦାଦାଜୀ ଭଲ ହେଇକି ଯାଇଛନ୍ତି ଏଠାରୁ। ମୁଁ ତ ସଦ୍ଗୁରୁକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତ ଯେତେ ଲୋକଙ୍କୁ ପ୍ରାୟ ସଦ୍ଗୁରୁକୁ ମୁଁ ଏଠି ପାଖାପାଖି 14-15 ଜଣଙ୍କୁ ପଠେଇଛୁ, ଯେତିକି ଜଣାଶୁଣା ଭିତରେ ସମସ୍ତେ ସୁସ୍ଥ ହେଇକି ଫେରିଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ।